ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖା ହେଲା ଆଜ୍ଞା। ଆମର ଗୋଟେ ଚିହ୍ନିତ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦଉଛୁ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ପାଇଁ ଆପଣ ଟିକେ ପଠେଇବେ।
ଆରେ ଏখানে ଆରେ ସେ ଛିଡ଼ା ହୁଅନ୍ତୁ ଫଟୋ।
ରହିଲୁ, ଆମେ ଆସିବୁ ଆପଣ।
ମୋ ନାଁ ରଘୁନାଥ ଆଚାର୍ଯ୍ୟ। ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି କାମ କରୁଛି ନିଆଳି ଅଞ୍ଚଳରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆଗକୁ ଆସୁଛି ନିର୍ବାଚନ। ଯେଉଁଥିପାଇଁ କାରଣ ବି ହେଉ, ସରକାର ବର୍ତ୍ତମାନ ବିଭିନ୍ନ ନିର୍ବାଚିତ ପ୍ରତିନିଧି, ସରକାରୀ କର୍ମଚାରୀ, ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଭତ୍ତା ଏବଂ ତାଙ୍କର ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି, ଅର୍ଥନୈତିକ ଘୋଷଣା କରୁଛନ୍ତି। ଏବଂ ଆମେ ଯେଉଁମାନେ ସାମ୍ବାଦିକମାନେ କାମ କରୁଛୁ, ଆମେ କେଉଁଭଳି ଅବସ୍ଥାରେ ଗ୍ରାମାଞ୍ଚଳରେ କାମ କରୁଛୁ ଆମେ ଜାଣିଛୁ। ସରକାର ବି ଭଲକି ଜାଣିଛନ୍ତି ସାମ୍ବାଦିକମାନେ କ'ଣ ପାଆନ୍ତି। ତେଣୁ ଆମର ଗୋଟେ ଆଶା ଥିଲା, ଲୋକପ୍ରିୟ ନବୀନ ସରକାର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଏତ ସାମ୍ବାଦିକମାନଙ୍କ ଦୁଃଖ ଦୁର୍ଦଶା ବୁଝି କିଛି ଘୋଷଣା କରିବେ। ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି। ମୁଣ୍ଡ ଉପରେ ଆସୁଛି ନିର୍ବାଚନ। ତେଣୁ ଆମେ ଆଜି କଣ୍ଟାପଡ଼ା ବିଡ଼ିଓଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଲୁ ଯେ ଆଟଲିଷ୍ଟ ସାମ୍ବାଦିକଙ୍କର ସୁରକ୍ଷା ଏବଂ ତାଙ୍କର ଯେମିତି ସେ ସମାଜରେ ଗୋଟେ ଆମେ ତ ଗୋଟେ ଯେମିତି ଚଳୁଛେ ଆମେ ଜାଣିଛେ ଆମେ ସମସ୍ତେ, ତେଣୁ ଆର୍ଥିକ ସ୍ୱଚ୍ଛଳତା ଯେମିତି ଆସିପାରିବ ସେଥିପାଇଁ ସରକାର କିଛି ଘୋଷଣା କରିବେ ବୋଲି ଆମେ ଆଶା କରି ଆଜି କଣ୍ଟାପଡ଼ା ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ। କଣ୍ଟାପଡ଼ା ନିଆଳି ଅଞ୍ଚଳର ସବୁ ସାମ୍ବାଦିକ ଆମେ ଏକାଠି ହେଇଥିଲୁ।
ମୋ ନାଁ ଦୁଶାସନ ସାହୁ। ଆମର କଣ୍ଟାପଡ଼ା ବ୍ଲକ ସମ୍ବାଦର ସାମ୍ବାଦିକତା କରୁଛି। ଏବଂ ଗୋଟିଏ କଥା ହେଲା, ରାଜ୍ୟ ସରକାର ସମସ୍ତଙ୍କର ମାନେ ଆର୍ଥିକ ଏଠୁ ଆରମ୍ଭ କରି ବେତନ ସମସ୍ତଙ୍କର ସେ ବୃଦ୍ଧି କରାଇଛନ୍ତି, କିନ୍ତୁ ଆମକୁ ଦିଆଯାଇଛି ଲେଖନୀ ଦାୟିତ୍ୱ, ଆମେ ଲେଖୁଛେ, ଅନ୍ୟମାନଙ୍କୁ ମଧ୍ୟ ଆମେ ସହଯୋଗ କରୁଛୁ। କିନ୍ତୁ ଆମ ପାଇଁ ଯେ ଏପର୍ଯ୍ୟନ୍ତ ହେଲା ରାଜ୍ୟ ସରକାର କୌଣସି କଥା ଶୁଣିଲେନି କି ଗୋଟେ ସାମ୍ବାଦିକତା ହିସାବରେ ଗୋଟେ ମନ୍ଥଲି ଗୋଟେ କ'ଣ ଗୋଟେ ଭତ୍ତା ପ୍ରଦାନ କରିବା ତାହା ମଧ୍ୟ ହେଲାନି। କିନ୍ତୁ ବଡ଼ ଦୁଃଖର ବିଷୟ, ତୃଣମୂଳ ଠାରୁ ୱାର୍ଡ଼ ମେମ୍ବରଙ୍କର ପର୍ଯ୍ୟନ୍ତ ନିର୍ବାଚିତ ଲୋକପ୍ରତିନିଧି ସମସ୍ତଙ୍କର କରାଯାଉଛି। ଏଟାକୁ ଆମେ କହିବୁନୁ, ଆମେ ସ୍ୱର ଉତ୍ତୋଳନ କରିବୁନୁ। ମଝିରେ ମଧ୍ୟ କେତେ ଦୁଇ ଦୁଇ ଥର ମଧ୍ୟ ଏଥିପାଇଁ ପ୍ରୟାସ ଆଲୋଚନା ହୋଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଯେମିତି କୁମ୍ଭୀର କାନ୍ଦା କାନ୍ଦା ଦେଇ ଯାଉଛି ସେଇଆ। କିନ୍ତୁ ଆଉ ତ ଅଧିକ ସମୟ ନାହିଁ। ଯଦି ଆମେ ଏଇ ଆମର ନିଆଳି ନିର୍ବାଚନ ମଣ୍ଡଳୀୟ କଣ୍ଟାପଡ଼ା ପ୍ରେସ୍ କ୍ଲବ ତରଫରୁ ଯେଉଁ ବାରଙ୍ଗ ଆମେ ନିଆଳି ଉଭୟ ସମସ୍ତେ ମାନେ ଏକଜୁଟ ହୋଇଛେ, କିଭଳି ଭାବରେ ଆଗକୁ ରାଜ୍ୟ ସରକାର ଆମର ଦାବି ଗୁଡ଼ିକ ଶୁଣି ଶୁଣି କିଭଳି ମାନେ ତାକୁ ପ୍ରୟାସ ପ୍ରତିକାର କରିବେ ସେଥିପାଇଁ ମୁଁ ଦାବି କରୁଛି। ଆହୁରି ଗୋଟେ କଥା ହେଲା, ଏହି ଦାବିପତ୍ର ମଧ୍ୟ ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କ ତରଫରୁ ଆମର କଣ୍ଟାପଡ଼ା ବ୍ଲକ ବିଡ଼ିଓ ଯେ ଆଜି ମଧ୍ୟ ନୂତନ କରି ନିଯୁକ୍ତି ନେଇଛନ୍ତି, ଭଲ ଭାଗ୍ୟର କଥା, ତାଙ୍କୁ ମଧ୍ୟ ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆଉ ଏ ଦାବିପତ୍ର କିଭଳି ଶୀଘ୍ର ପୂରଣ ହେବ ତାହା ମଧ୍ୟ ଆମେ ନିବେଦନ କରୁଛୁ। ଯଦି ଦାବି ପୂରଣ ନ ହୁଏ ତାହେଲେ ଏଇ ନିଆଳି ପ୍ରେସ୍ କ୍ଲବ ତରଫରୁ ଆଗାମୀ ବିଧାନସଭା ସମ୍ମୁଖରେ ଜୋରଦାର ଆନ୍ଦୋଳନ ହେବ। ମୁଁ ଏତିକି କହି।